तेरे आगे ये दुनिया है फीकी सी भी, अब ये जाहिर सरेआम जब तक जहां में सुबह।
ତ hello guys, welcome back to my YouTube channel Technical Anup YouTube channel. ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଫ୍ରେଣ୍ଡ ଅନୁପ। ତ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ପୁଣି ଗୋଟେ ଟ୍ରେଣ୍ଡିଂ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ନେଇକି ଆସିଯାଇଛି ଆପଣମାନଙ୍କ ସାମ୍ନାକୁ। ତ ଭିଡ଼ିଓଟି ତ ଦେଖିଲେ, ଏମିତି ଟ୍ରେଣ୍ଡିଂ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନ୍ ସାହାଯ୍ୟ ଲାଗିବ। ଆପ୍ଲିକେସନ୍ର ନାଁ ହେଉଛି ଏଲାଇଟ୍ ମୋସନ୍ ଆପ୍ଲିକେସନ୍। ଯଦି ଆପଣମାନଙ୍କ ପାଖରେ ନାହିଁ, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେଇଛି, ତ ଆପଣମାନଙ୍କୁ ସେଇଟାକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତ ଭିଡ଼ିଓର ମେଟେରିଆଲ୍ ମଧ୍ୟ ଆପଣମାନଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ବେଶୀ କିଛି ଭିଡ଼ିଓର ମେଟେରିଆଲ୍ ନାହିଁ, ତ ଆପଣମାନେ ଯାହା ବି ମେଟେରିଆଲ୍ ଅଛି, ତ ଆପଣମାନଙ୍କୁ ତାକୁ ଡାଉନଲୋଡ଼୍ କରିନେବା ପାଇଁ ପଡ଼ିବ। ତ ବେଶୀ କିଛି ନ କହି ଭିଡ଼ିଓ ଷ୍ଟାର୍ଟ କରୁଛି। ଭିଡ଼ିଓ ଷ୍ଟାର୍ଟ କରିବାରୁ ଗୋଟିଏ ରିକ୍ୱେଷ୍ଟ କି ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଆଉ ଗୋଟେ ରିକ୍ୱେଷ୍ଟ, ମୁଁ ଗୋଟେ ନୂଆ ଚ୍ୟାନେଲ୍ କରିଛି, ଚ୍ୟାନେଲ୍ ନାଁ ହେଉଛି ହାର୍ଟଲେସ୍ ଡାଏରୀ। ତାର ମଧ୍ୟ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ତାକୁ ମଧ୍ୟ ଟିକେ ସପୋର୍ଟ କରନ୍ତୁ। ତ ଆଉ ଗୋଟେ ଚ୍ୟାନେଲ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଅଛି, ଚ୍ୟାନେଲ୍ ନାଁ ହେଉଛି SP creation, ତ ତାକୁ ମଧ୍ୟ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ମୁଁ ପ୍ରଥମେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଏନେବୁଲ୍ କରିନେଉଛି। ତ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଏନାବୁଲ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କ ପାଖରେ ଏମିତି କିଛି ସାମ୍ନାରେ ଆପଣଙ୍କ ଇଣ୍ଟରଫେସ୍ ଆସିଯିବ। ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ପ୍ଲସ୍ରେ ଆଇକନ୍ରେ କ୍ଲିକ୍ କରିବେ। ଏଠି ଆପଣମାନଙ୍କୁ ଦେଖନ୍ତୁ, ମୋର ସବୁ ସିଲେକ୍ଟ କରାହେଇକି ଅଛି, ପ୍ରୋଜେକ୍ଟ ପାଇଁ ଯାହା ଯେମିତି ରେସିଓ ଦରକାର, ତ ସବୁ ସିଲେକ୍ଟ କରାହେଇକି ଅଛି। ଦେଖନ୍ତୁ, ଆପଣଙ୍କର ରିଜଲ୍ୟୁସନ୍ ଏଇଭଳିଆ କିଛି ହେଇକି ରହିବା ଦରକାର, 1080, ନେକ୍ସଟ ଏଠି 2340 ଏମିତି ରେସିଓ ହେଇକି ରହିବା ଦରକାର। ତ ଏଠି ମଝିରେ ଗୋଟେ ଆଇକନ୍ ଅଛି, ତ ଆପଣମାନଙ୍କୁ ତାକୁ ଦେଖନ୍ତୁ ଏମିତି ରହିବା ଦରକାର, ଏଇ ପୋଜିସନ୍ରେ ରହିବା ଦରକାର। ତ ଏଠି ଦେଖନ୍ତୁ, ପେନସିଲ୍ର ଆଇକନ୍ରେ ଆପଣମାନଙ୍କର ଭିଡ଼ିଓର ପ୍ରୋଜେକ୍ଟଟା ରହିବା ଦରକାର। ତ ଏଠି ଆପଣମାନେ ଆପଣଙ୍କ ଅନୁସାରେ ଆପଣମାନେ ଯେକୌଣସି FPS ରଖିପାରିବେ, ଫ୍ରେମ୍ ରେଟ୍ ଯାହାର ବି ରଖିପାରିବେ। ମୁଁ 30 FPS ରଖିଛି, ତ ଆପଣମାନେ ଯେଉଁଭଳି ହିସାବରେ ଆପଣ ରଖିପାରିବେ। ତ ବ୍ୟାକଗ୍ରାଉଣ୍ଡ ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ରହିବ। ତ କ୍ରିଏଟ୍ ପ୍ରୋଜେକ୍ଟରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ରିଏଟ୍ ପ୍ରୋଜେକ୍ଟ କଲି। ଦେଖନ୍ତୁ, ଫୁଲ୍ ସ୍କ୍ରିନ୍ ଆସିଗଲା ଆପଣମାନଙ୍କର। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଯେଉଁ ଫଟୋରେ ଭିଡ଼ିଓ ବନେଇବେ, ତ ସେଇ ଫଟୋଟା ଆପଣମାନଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ମୁଁ ଗୋଟିଏ ଫଟୋ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଯଦି ଆପଣମାନେ ଅଲଗା ଫଟୋରେ ବନେଇବାକୁ ଚାହୁଁଛନ୍ତି, ତ ସେ ଫଟୋରେ ବି ବନେଇ ପାରିବେ। ତ ମୁଁ ସେଇ ଫଟୋଟି ଚୁଜ୍ କରିନେଉଛି। ତ ମୁଁ ସେଇ ଫଟୋଟି ଚୁଜ୍ କରିନେଉଛି। ଫଟୋ ଚୁଜ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏମିତି କିଛି ଆସିଯିବ। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଏଠି ଆପଣଙ୍କୁ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଉପରେ ଥ୍ରୀ ଡଟ୍ର ଆଇକନ୍ ଦେଖାଯାଉଛି, ଥ୍ରୀ ଡଟ୍ କ୍ଲିକ୍ କରିବେ। ଏଠି ଫୁଲ୍ ସ୍କ୍ରିନ୍ କରିକି ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳି କିଛି ହେଇଗଲା। ଦେଖନ୍ତୁ, ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଦେଖନ୍ତୁ, ଏଠି ଦେଖିପାରୁଥିବେ ସ୍ପିଡ଼ର ଅପସନ୍ ଅଛି, ସ୍ପିଡ଼ର ଅପସନ୍ କ୍ଲିକ୍ କରିବେ। ଦେଖନ୍ତୁ, ସ୍ପିଡ଼କୁ କମେଇ ଦେବେ। ଦେଖନ୍ତୁ, ଏଇ ପୁରା ଜିରୋ କରିଦେବେ। ଜିରୋ କଲା ପରେ ଦେଖନ୍ତୁ, ଆପଣଙ୍କର ଲେନ୍ଥଟି ବଢ଼ିଯିବ। ତ ଦେଖନ୍ତୁ, ଆପଣମାନେ ଯେତିକି ବଡ଼ ଭିଡ଼ିଓ ବନେଇବେ, ସେତିକି ବଡ଼ ଲେନ୍ଥକୁ ରଖିବେ। ମୁଁ ଏଠି 30 ସେକେଣ୍ଡର ଗୋଟେ ଭିଡ଼ିଓ ବନାଉଛି, ତ 30 ସେକେଣ୍ଡ ପାଇଁ ରଖୁଛି। ତ ଆପଣମାନେ ଯେତେ ଇଚ୍ଛା ରଖିପାରିବେ। ତ ମୁଁ ଏଠି 30 ସେକେଣ୍ଡ, ପୁରା ବରାବର 30 ସେକେଣ୍ଡର ଗୋଟେ ଭିଡ଼ିଓ ବନେଇବି। ତ 30 ସେକେଣ୍ଡରେ ମୁଁ କଟ୍ କରିଦେବି। ଦେଖନ୍ତୁ, ଏଇଠି ଦେଖ, କଟ୍ର ଆଇକନ୍ ଅଛି। ଦେଖନ୍ତୁ, ଏଇ କଟ୍ କରିଦେଲି। ଦେଖନ୍ତୁ, କଟ୍ କଲା ପରେ ଦେଖନ୍ତୁ, ଏଇଭଳି କିଛି ଆପଣମାନଙ୍କର ହେଇଯିବ। ତ ତାପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ମୁଁ କହିଦେଉଛି। ଦେଖନ୍ତୁ, ମୁଁ ଫଟୋର କିଛି ଆଡ଼ଜଷ୍ଟମେଣ୍ଟ କରିବି। ଦେଖନ୍ତୁ, ଟିକେ ହାଲୁକା ଏପଟ ସେପଟ କରିବି। ଦେଖନ୍ତୁ, ଆପଣମାନଙ୍କର ଯଦି ଫଟୋର ଆଡ଼ଜଷ୍ଟମେଣ୍ଟ ଠିକ୍ ନାହିଁ, ତ ଆପଣମାନେ ମଧ୍ୟ ଠିକ୍ କରିନେବେ। ତ ଫଟୋ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମେସନ୍କୁ ଗଲି। ତ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏମିତି ହାଲୁକା ଟିକେ ସାଇଡ଼୍ କରୁଛି। ଦେଖନ୍ତୁ, ଏଇଭଳି ଭାବରେ କିଛି ସାଇଡ଼୍ କରିଦେଉଛି। ଦେଖନ୍ତୁ, ଦେଖିପାରୁଥିବେ, ଏଇଭଳି ସାଇଡ଼୍ କରିଦେଲି, ତ ଆଡ଼ଜଷ୍ଟମେଣ୍ଟ ହେଇଗଲା ମୋର। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଆପଣମାନଙ୍କର ଭିଡ଼ିଓଟି ଏମିତି କିଛି ହେଇଗଲା। ତ ତାପରେ ଆପଣ କ'ଣ କରିବେ ନା, ସେ ଫଟୋ ଉପରେ କ୍ଲିକ୍ କରିବେ। ଯେଉଁ ଫଟୋଟି ସିଲେକ୍ଟ କରିଥିଲେ, ସେ ଫଟୋଟି କ୍ଲିକ୍ କରିବେ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମେସନ୍କୁ ଯିବେ। ତ ଥାର୍ଡ଼ ନମ୍ବର ଅପସନ୍ରେ ଦେଖିପାରୁଥିବେ, ଏଠି ଗୋଟେ ଅପସନ୍ ଅଛି, ତ ଜୁମ୍ ପାଇଁ ଅପସନ୍ ଅଛି, ତ ତାପରେ କ୍ଲିକ୍ କରିବେ। ତ ପ୍ଲସ୍ରେ ଏখানে କ୍ଲିକ୍ କରିବେ। 30 ସେକେଣ୍ଡର ଯେହେତୁ ଭିଡ଼ିଓ ବନାଉଛନ୍ତି, ସେଇ ଅନୁସାରେ ମୁଁ କହିଦେଉଛି, ଯେତେ ବଡ଼ ଭିଡ଼ିଓ ବନେଇବେ ସେତିକି ଅନୁସାରେ କହିବେ। ମୁଁ 30 ସେକେଣ୍ଡ ପାଇଁ ଭିଡ଼ିଓ ବନାଉଛି, ତ ସେଇ ଅନୁସାରେ କହୁଛି। ଦେଖନ୍ତୁ, ଏଠି ପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଠି ଫାର୍ଷ୍ଟ ଆପଣମାନଙ୍କୁ ଏଠି ପ୍ଲସ୍ର ଆଇକନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ପ୍ଲସ୍ର ଆଇକନ୍ରେ କ୍ଲିକ୍ କଲା ପରେ ଏମିତି ଆଗେଇ ନେଇଯିବେ, 5 ସେକେଣ୍ଡ ପର୍ଯ୍ୟନ୍ତ ଆଗକୁ ଆଗେଇ ନେଇଯିବେ। ଦେଖନ୍ତୁ, ପୁରା 5 ସେକେଣ୍ଡ, ବରାବର 5 ସେକେଣ୍ଡ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ଦେଖନ୍ତୁ, ବରାବର 5 ସେକେଣ୍ଡ ରଖିଲା ପରେ ପୁଣି ଥରେ ପ୍ଲସ୍ର ଆଇକନ୍ରେ କ୍ଲିକ୍ କରିବେ। ତ ପୁଣି ଥରେ ପ୍ରଥମକୁ ଯିବେ, ଷ୍ଟାର୍ଟିଂ ପଏଣ୍ଟକୁ ଯିବେ। ଷ୍ଟାର୍ଟିଂ ପଏଣ୍ଟକୁ ଗଲା ପରେ ଦେଖନ୍ତୁ, ୟାକୁ ଏମିତି ବଢ଼େଇ ଦେବେ। ଦେଖନ୍ତୁ, ଏମିତି କିଛି ବଢ଼େଇ ଦେବେ, 4200, 300 ଏଇଭଳି ବଢ଼େଇ ଦେବେ କିଛି, 4000 ଏମିତି ବଢ଼େଇ ଦେବ। ଦେଖନ୍ତୁ, ବେଶୀ ହେଲା, ତ 4200, 300 ଏଇଭଳିଆ ମୋର ରହିଲା। ତ ଏଇଭଳି ରହିଲା ପରେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଆପଣମାନଙ୍କର ଭିଡ଼ିଓଟି ଏଇଭଳିଆ ହେଇଗଲା। ତ ତାପରେ ଆପଣମାନେ କ'ଣ କରିବେ ନା, ଫଟୋ ଉପରେ ପୁଣି ଥରେ କ୍ଲିକ୍ କରିବେ। ମୁଭ୍ ଟ୍ରାନ୍ସଫର୍ମେସନ୍କୁ ଯାଇକି ଦେଖନ୍ତୁ, ସେକେଣ୍ଡ ରୋଟେଟ୍ର ଅପସନ୍ ଅଛି, ତ ସେକେଣ୍ଡ ଅପସନ୍କୁ ଚୁଜ୍ କରିବେ। ସେକେଣ୍ଡ ଅପସନ୍ ଚୁଜ୍ କଲା ପରେ ପୁଣି ଥରେ ଏଠି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ୟାକୁ ଏମିତି ଦେଖନ୍ତୁ ଏମିତି 45 ଡିଗ୍ରୀ ପର୍ଯ୍ୟନ୍ତ ବଢ଼େଇ ଦେବେ। ଦେଖନ୍ତୁ, 45 ଡିଗ୍ରୀ ପର୍ଯ୍ୟନ୍ତ ବଢ଼େଇ ଦେବେ। 45 ଡିଗ୍ରୀ ବଢ଼େଇଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଏମିତି ଆଗେଇ ନେଇଯିବେ ପୁରା ଯେତିକି ପର୍ଯ୍ୟନ୍ତ, ପୁରା 5 ସେକେଣ୍ଡ, ବରାବର 5 ସେକେଣ୍ଡ ପର୍ଯ୍ୟନ୍ତ ଆପଣଙ୍କୁ ନେଇଯିବା ପାଇଁ ପଡ଼ିବ। ତ ସରି, ତ ଏଠି ଟିକେ ଭୁଲ ଗୋଳମାଳିଆ ହେଇଗଲା। ତ ହଁ, ଦେଖନ୍ତୁ, ଏଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ପୁରା ବରାବର 5 ସେକେଣ୍ଡ ପର୍ଯ୍ୟନ୍ତ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ଦେଖନ୍ତୁ, ହଁ, ସରି, ଗୋଟେ ସେକେଣ୍ଡ ଏପଟ ସେପଟ ହେଇଗଲା। ତ ବରାବର 5 ସେକେଣ୍ଡ ହେଇଗଲା। ତ ପୁଣି ଥରେ ପ୍ଲସ୍ରେ ଆଇକନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଥରେ ୟାକୁ ବୁଲେଇ ଦେଇକି ଦେଖନ୍ତୁ, ଆଣିକି ପୁରା ଜିରୋ କରିଦେବେ। ଦେଖନ୍ତୁ, ହେଇଗଲା। ତ ଦେଖନ୍ତୁ, ଆପଣମାନଙ୍କର ଭିଡ଼ିଓଟି ଏତିକି କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କ ରୋଟେସନ୍ ହେଉଛି। ଦେଖନ୍ତୁ, ରୋଟେସନ୍ ହେଉଛି, ଦେଖିପାରୁଥିବେ। ଦେଖନ୍ତୁ, 5 ସେକେଣ୍ଡ ପରେ ରହିଯିବ ପୁରା, ଦେଖନ୍ତୁ, ଷ୍ଟପ୍ ହେଇଯିବ। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଫଟୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯେଉଁଠି 5 ସେକେଣ୍ଡ ପର୍ଯ୍ୟନ୍ତ ଯାଇକି ଆପଣମାନେ ବି ସେଇଠି ରହିଯିବେ। ତ 5 ସେକେଣ୍ଡ ଏଠି ଆପଣମାନଙ୍କର 5 ସେକେଣ୍ଡ ଏଇଠି ହେଉଛି। ତ 5 ସେକେଣ୍ଡ ହେଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ପୁଣି ଥରେ ମୁଭ୍ ଆଣ୍ଡ ଟ୍ରାନ୍ସମିସନ୍କୁ ଯିବେ। ତ ଦେଖିପାରୁଥିବେ, ପ୍ରଥମେ ଯେଉଁ ଅପସନ୍ ଚୁଜ୍ କରାହେଇକି ଅଛି, ତ ସେଇ ପଏଣ୍ଟରେ ଆପଣଙ୍କୁ ରହିବା ପାଇଁ ପଡ଼ିବ। ତ 5 ସେକେଣ୍ଡରେ ପୁଣି ଥରେ ପ୍ଲସ୍ରେ ଆଇକନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ପ୍ଲସ୍ରେ ଆଇକନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ୟାକୁ ଏମିତି ବଢ଼େଇ ନେଇଯିବେ, ପୁରା 10 ସେକେଣ୍ଡ ଆଗକୁ ନେଇଯିବେ। 10 ସେକେଣ୍ଡ ବଢ଼େଇଲା ପରେ ଦେଖନ୍ତୁ, ଆପଣମାନଙ୍କୁ 10 ସେକେଣ୍ଡ ବଢ଼େଇଲା ପରେ କେତେ ହେଇଯିବ ନା ଆମର ଆପଣମାନଙ୍କର 15 ସେକେଣ୍ଡ ହେଇଯିବ। ପୁରା ବରାବର 15 ସେକେଣ୍ଡରେ ଆପଣ ଯାଇକି ଆପଣଙ୍କୁ ସେଠି ରହିବା ପାଇଁ ପଡ଼ିବ। ଦେଖନ୍ତୁ, ବରାବର 15 ସେକେଣ୍ଡକୁ ହେଲା ପରେ ଭିଡ଼ିଓ ଉପରେ ଲେଖା ବାହାରୁଛି ତ 15 ସେକେଣ୍ଡ। ତ ଏଠି ଆପଣମାନଙ୍କୁ 15 ସେକେଣ୍ଡରେ ରହିଦେଲେ। ଦେଖନ୍ତୁ, ତ ପୁଣି ଥରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳି ଭାବରେ, ଦେଖନ୍ତୁ, ଏଇଭଳି ଭାବରେ ସାଇଡ଼୍ କରିବେ। ଦେଖନ୍ତୁ, ଯେତିକି ପର୍ଯ୍ୟନ୍ତ ଆପଣ ନେବାକୁ ଚାହିଁବେ ସେତିକି ପର୍ଯ୍ୟନ୍ତ ସାଇଡ଼୍ କରିବେ। ଦେଖନ୍ତୁ, ମୁଁ ଏତିକି ପର୍ଯ୍ୟନ୍ତ ନେବାକୁ ଚାହୁଁଛି, ତ ଏତିକି ପର୍ଯ୍ୟନ୍ତ ସାଇଡ଼୍ କଲି। ତ ପୁଣି ଥରେ କ'ଣ କରିବା ପାଇଁ ପଡ଼ିବ ନା ପୁଣି ଥରେ ଆଗେଇ ନେଇଯିବେ। ଦେଖନ୍ତୁ, ପୁଣି ଥରେ, ଦେଖନ୍ତୁ, ପୁଣି ଥରେ 10 ସେକେଣ୍ଡ ଆଗକୁ ନେଇଯିବେ। ତାହେଲେ ମୁଁ 25 ସେକେଣ୍ଡ ପୁରା ପର୍ଯ୍ୟନ୍ତ ଯାଉଛି। ଦେଖନ୍ତୁ, ପୁରା ବରାବର 25 ସେକେଣ୍ଡ ପର୍ଯ୍ୟନ୍ତ ଯାଉଛି। ଦେଖନ୍ତୁ, ଏଠି ବରାବର 25 ସେକେଣ୍ଡ ରଖିଦେଲି। ତ ପୁଣି ଥରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବି। ଦେଖନ୍ତୁ, ପୁଣି ଥରେ ମୁଁ ସାଇଡ଼୍ କରିବି। ଦେଖନ୍ତୁ, ନେକ୍ସଟ ପୁରା ସେପଟକୁ ସାଇଡ଼୍ କରିବି, ପୁରା ଅପୋଜିଟ୍ ସାଇଡ଼୍କୁ ମୋର ସାଇଡ଼୍ କରିବି। ଯେତିକି ବଡ଼ ମୁଁ ଭିଡ଼ିଓ ବନେଇବି ସେତିକି ବଡ଼। ଦେଖନ୍ତୁ, ଏଇଭଳି ଭାବରେ ରଖିଦେଲି। ଧରାଯାଉ ଆପଣମାନେ ଯେତିକି ପର୍ଯ୍ୟନ୍ତ ନେଇପାରିବେ। ତ ଏତିକି ପର୍ଯ୍ୟନ୍ତ ଆସିଲା ପରେ ପୁଣି ଥରେ ପ୍ଲସ୍, ଦେଖନ୍ତୁ, ହେଇଗଲା ଏତିକି ପର୍ଯ୍ୟନ୍ତ। ତ ପୁଣି ଥରେ ମୁଁ ଆଗକୁ ଯିବି। ଦେଖନ୍ତୁ, ପୁରା ଲାଷ୍ଟରେ ଯାଇକି ପୁରା ପୁଣି ଥରେ ଶେଷରେ ଯାଇକି ଗୋଟେ ପ୍ଲସ୍ ଆଇକନ୍ କରିବି। ତ ପୁଣି ଥରେ ପୁରା ଯେଉଁଠି ଫଟୋ ଥିଲା ମଝିରେ, ତ ମୁଁ ସେଇଠି ନେଇକି ବସେଇଦେଲି। ଦେଖନ୍ତୁ, ଆପଣମାନଙ୍କର ଭିଡ଼ିଓଟି ହେଇଗଲା ଏଇଭଳି ଭାବରେ। ଦେଖିଦେଉଛି, ମୁଁ ଭିଡ଼ିଓ ପ୍ଲେ କରିକି ଦେଖିଦେଉଛି। ଦେଖନ୍ତୁ, ବହୁତ ସହଜରେ ବନେଇ ପାରିବେ। ଦେଖନ୍ତୁ, ଏମିତି ଭିଡ଼ିଓ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନଙ୍କର ଭିଡ଼ିଓଟି କମ୍ପ୍ଲିଟ୍ ହେଇଗଲା। ତ ଆପଣମାନେ ଚାହିଁଲେ ୟା ଉପରେ ଲୋଗୋ କିଛି ଲଗେଇ ପାରିବେ। ଯଦି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ଆପଣମାନେ କିଛି ଲୋଗୋ ମଧ୍ୟ ୟା ଉପରେ ଲଗେଇ ପାରିବେ। ତ ଲୋଗୋ କେମିତି ଲଗେଇବେ ମୁଁ ବି ତା ମଧ୍ୟ କହିଦେଉଛି। ତ ତାପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଲୋଗୋ ଲଗାଇବା ପାଇଁ ପଡ଼ିବ। ତ ଆପଣମାନେ ଧରାଯାଉ 5 ସେକେଣ୍ଡ ପରେ ଲଗାଇବାକୁ ଚାହୁଁଛନ୍ତି, ଲୋଗୋ ଲଗାଇବାକୁ ଚାହୁଁଛନ୍ତି, ତ ମୁଁ ଏଠି ଲୋଗୋ କେମିତି ଲଗେଇବି ମୁଁ କହିଦେଉଛି। ତ ବରାବର ମୁଁ 5 ସେକେଣ୍ଡ କତିରୁ ଗୋଟିଏ ନେଅନ୍ ଲୋଗୋ ଲଗେଇବାକୁ ଚାହୁଁଛି, ତ ମୁଁ ଏଠି ନେଅନ୍ ଲୋଗୋ ଲଗେଇ ପାରିବି। ତ ଆପଣମାନେ ଯେକୌଣସି ଲୋଗୋ ବି ଲଗେଇ ପାରିବେ। ତ ମୁଁ ଏଠି ନେଅନ୍ ଲୋଗୋ ଗୋଟେ ଲଗେଇ ନେଉଛି। ଦେଖନ୍ତୁ, ତ ପ୍ଲସ୍ରେ ଏখানে କ୍ଲିକ୍ କରିବି, ପୁଣି ଇମେଜର ଭିଡ଼ିଓ ଯାଇକି ଦେଖନ୍ତୁ ଭ୍ୟୁ ଅଲ୍କୁ ଯିବି। ଏଠି ମୁଁ ଗୋଟେ ନେଅନ୍ ଲୋଗୋ ମୋ ଚ୍ୟାନେଲ୍ ପାଇଁ, ମୁଁ ଗୋଟେ ଇନଷ୍ଟାଗ୍ରାମ ଚ୍ୟାନେଲ୍, ଇନଷ୍ଟାଗ୍ରାମ ପାଇଁ ମୁଁ ବନେଇଥିଲି, ତ ତାକୁ ମୁଁ ଲଗେଇ ନେଉଛି। ତ ଆପଣମାନେ ଯେକୌଣସି ଲୋଗୋକୁ ଚୁଜ୍ କରିପାରିବେ। ତ ମୁଁ ସେଇଟାକୁ ଚୁଜ୍ କରିନେଲି। ଦେଖନ୍ତୁ, ଏଇଭଳି ଭିଡ଼ିଓଟି କିଛି ନେଅନ୍ ଲୋଗୋ। ତ ଏ ଭିଡ଼ିଓ ବି ମଧ୍ୟ କେମିତି କରିବେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ତ ଆପଣମାନେ ଦେଖିକି ବନେଇ ପାରିବେ। ତ ମୁଁ ଏଠି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବି। ଦେଖନ୍ତୁ, ଏଇଭଳି କିଛି ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖିପାରୁଥିବେ ଏଠି ବ୍ଲେଣ୍ଡିଂ ଆଉ ଅପାସିଟି ଅଛି, ତ ତା ଉପରେ କ୍ଲିକ୍ କରିବେ। ବ୍ଲେଣ୍ଡିଂ ଅପାସିଟି ଯାଇକି ଲାଇଟେନ୍କୁ ଯିବେ। ଲାଇଟେନ୍ ଗଲା ପରେ ଦୁସରା ନମ୍ବର ଦେଖିପାରୁଥିବେ, 2 ନମ୍ବର ଦେଖିପାରୁଥିବେ, ତ ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳି ଭାବରେ କିଛି ହେଇଗଲା। ତ ଏଠି 100କୁ 100% ରହିବା ଦରକାର। ତ ବ୍ୟାକ୍ ଯିବେ। ଦେଖନ୍ତୁ, ଏଇଭଳି ଆଣିକି ତଳ ଆଣିକି ଦେଖନ୍ତୁ, ଆପଣ ଯେଉଁଠି ଅନୁସାରେ ଆପଣମାନେ ଯେଉଁଠି ଇଚ୍ଛା ଆପଣମାନେ ବସେଇ ପାରିବେ। ଦେଖନ୍ତୁ, ଆପଣଙ୍କର ଭିଡ଼ିଓଟି ହେଇଗଲା। ଦେଖନ୍ତୁ, ଭିଡ଼ିଓରେ ଲାଇଟ୍ର ଯେଉଁ ବେଶୀ ଅଛି, ଲାଇଟ୍ ଇଫେକ୍ଟଟା ବେଶୀ ଅଛି, ସେଇଥିପାଇଁ ଆପଣମାନଙ୍କର ଯେଉଁ ଇଏ ଭିଡ଼ିଓଟି ଦେଖାଯାଉନାହିଁ। ଯେଉଁ ଆମର ନେଅନ୍ ଲଗେଇଥିଲେ ସେଇଟା ଟିକେ ହାଲୁକା ଦେଖାଯାଉଛି। ତ ଆପଣମାନଙ୍କୁ ଯେତିକି ବଡ଼ ଭିଡ଼ିଓ ହେବ, ତ ଆପଣମାନଙ୍କୁ ଭଲସେ ଦେଖାଯିବ, ଯେମିତି ଫଟୋ ସେମିତି ଭଲ ଭାବରେ ଦେଖାଯିବ। ତ ଆପଣମାନେ ଆଉ ଅଲଗା କିଛି ଲୋଗୋ ମଧ୍ୟ ଆପଣମାନେ ଲଗେଇ ପାରିବେ। ତ ଆପଣମାନେ ଯେମିତି ଯେଉଁ ଫଟୋ ଟେମ୍ପଲେଟ୍ ଭିଡ଼ିଓ ଲଗେଇବାରେ ଏମିତି ଲଗେଇବେ। ମୁଁ ଯେମିତି ନେଅନ୍ ଲୋଗୋ ଲଗେଇକି ଦେଖେଇଲି, ତ ଆପଣମାନଙ୍କୁ ସେମିତି ଲଗେଇ ନେବା ପାଇଁ ପଡ଼ିବ। ତ ତାପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଗୋଟେ ମ୍ୟୁଜିକ୍ ଏଡ଼୍ କରିବା ପାଇଁ ପଡ଼ିବ। ତ ମ୍ୟୁଜିକ୍ ଏଡ଼୍ କରିବା ପାଇଁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ପ୍ଲସ୍ରେ ଏখাନେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଅଡ଼ିଓରେ ଅପସନ୍ ଅଛି, ତ ଅଡ଼ିଓରୁ ଆପଣମାନେ ଅଡ଼ିଓ ନେଇପାରିବେ। ତ ମୁଁ ଏଠାରୁ ଅଡ଼ିଓ ନେବାକୁ ଚାହୁଁନି, ତ ମୁଁ ଗୋଟେ ଭିଡ଼ିଓରୁ ଅଡ଼ିଓ କାଟିବାକୁ ଚାହୁଁଥିଲି, ତ ସେଇଟା କେମିତି କରୁଛି ଦେଖିନିଅନ୍ତୁ। ତ ଭ୍ୟୁ ଅଲ୍କୁ ଯିବେ। ତ ଏଠି ମୁଁ ଗୋଟିଏ, ସରି, ତ ଏଠି ଭିଡ଼ିଓ ଅର୍ ଇମେଜ୍କୁ ଯିବେ। ତ ଏଠି ଭ୍ୟୁ ଅଲ୍କୁ ଯିବେ। ତ ଏଠି ମୁଁ ଏଠି ଗୋଟିଏ ଅଡ଼ିଓ ମୁଁ ଚୁଜ୍ କରିନେଉଛି, ସରି, ଗୋଟିଏ ଭିଡ଼ିଓ ମୁଁ ଏଠି ଚୁଜ୍ କରିନେଉଛି। ତ ମୁଁ ସେଇଠିରେ କରିଦେଉଛି ଭିଡ଼ିଓ।
ସେଇଥିରୁ ମୁଁ ଏକ୍ସଟ୍ରାକ୍ଟ କରିନେବି, ଅଡ଼ିଓଟାକୁ ଏକ୍ସଟ୍ରାକ୍ଟ କରିନେବି। ଦେଖନ୍ତୁ, ତ ଭିଡ଼ିଓଟି କୁଆଡ଼େ ଗଲା? ତ ଏଠି ଭିଡ଼ିଓଟି ପାଇଗଲି। ତ ସେଇ ଭିଡ଼ିଓଟି ମୁଁ ଚୁଜ୍ କରିନେଲି ପ୍ରଥମେ। ଚୁଜ୍ କଲା ପରେ ମୁଁ ସେଇଥିରୁ ଅଡ଼ିଓ କାଟିନେବି। ଦେଖନ୍ତୁ, ଭିଡ଼ିଓଟି ଆସିଗଲା। ଭିଡ଼ିଓଟି ଆସିଲା ପରେ କ'ଣ କରିବେ ନା ଥ୍ରୀ ଡଟ୍ରେ ଉପରେ ଥ୍ରୀ ଡଟ୍ କ୍ଲିକ୍ କରିବା। ଦେଖିଥିବେ, ଦେଖିପାରୁଥିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିବି। ତ ଆପଣଙ୍କୁ ଦେଖିପାରୁଥିବେ, ଏଠି ଏକ୍ସଟ୍ରାକ୍ଟ ଅଡ଼ିଓ ଅଛି। ତ ତାପରେ କ୍ଲିକ୍ କରିବେ। ଦେଖନ୍ତୁ, ଏକ୍ସଟ୍ରାକ୍ଟ ଅଡ଼ିଓ ହେଇଗଲା। ତ ଯେଉଁ ଭିଡ଼ିଓଟି ଚୁଜ୍ କରିଥିଲେ, ସେ ଭିଡ଼ିଓଟି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଡିଲିଟ୍ କରିଦେବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣମାନଙ୍କର ଭିଡ଼ିଓଟି କମ୍ପ୍ଲିଟ୍ ହେଇଗଲା। ତ ଆପଣମାନେ ମ୍ୟୁଜିକ୍ ଏଡ଼୍ କରିନେଲେ। ତ ଏଇଭଳି ଭାବରେ ଆପଣମାନଙ୍କର ଭିଡ଼ିଓଟି କମ୍ପ୍ଲିଟ୍ ହେଇଯାଉଛି। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏକ୍ସପୋର୍ଟ କରିବା ପାଇଁ ପଡ଼ିବ। ତ ଏକ୍ସପୋର୍ଟ କରିବା ପାଇଁ ଉପରେ ଦେଖନ୍ତୁ, ଏକ୍ସପୋର୍ଟର ଆଇକନ୍ ଅଛି। ତ ତାପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣମାନଙ୍କୁ ଯେକୌଣସି ରେସିଓରେ ଏକ୍ସପୋର୍ଟ କରିନେଇପାରିବେ। ଦେଖନ୍ତୁ, ଭିଡ଼ିଓ ଯେଉଁ ଏକ୍ସପୋର୍ଟର ରିଜଲ୍ୟୁସନ୍ ଅଛି, ଏକ୍ସପୋର୍ଟ ଏଠି ଆନାଲିସିସ୍ କରିବେ, ଏକ୍ସପୋର୍ଟ ପ୍ରିପେୟାରିଂରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣମାନଙ୍କର ଏକ୍ସପୋର୍ଟ କମ୍ପ୍ଲିଟ୍ ହେଇଗଲା। ଯେତେ ପର୍ଯ୍ୟନ୍ତ ଆପଣଙ୍କର ଏକ୍ସପୋର୍ଟ ହେଉଛି, ତ ଆପଣମାନଙ୍କୁ କୁଆଡ଼େ ବି ଯାଇପାରିବେ ନାହିଁ। ଏକ୍ସପୋର୍ଟ କମ୍ପ୍ଲିଟ୍ ହେଲା ପରେ ଆପଣମାନେ ଯାହା ବି ଯିବେ, ଯେଉଁଠି ବି ଭିଡ଼ିଓ ଲଗେଇ ପାରିବେ। ତ ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଏକ୍ସପୋର୍ଟ ନ ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ କେମିତି ହେଇଛି ଭିଡ଼ିଓ। ତ ସବସ୍କ୍ରାଇବ୍ କରି ପାଖରେ ଥିବେ ଏମିତି ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଦେଖିବା ପାଇଁ। ତ ଯଦି ଭିଡ଼ିଓଟିର କେଉଁଠି ବି ବୁଝି ନ ପାରିଛନ୍ତି, ତ ପୁଣି ଥରେ ସ୍କିପ୍ କରିକି, ସରି, ବ୍ୟାକ୍ କରିକି ଦେଖିପାରିବେ। ତ ଏମିତି ବହୁତ ସହଜରେ ଏମିତି ଭିଡ଼ିଓ କରିପାରିବେ। ତ thank you to all. ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାଯିବ, ଦେଖା ହେବ।